ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ପଲକ। ଆଜି ଥିଲା ଅକ୍ଷୟ ତୃତୀୟା। ତ ମୁଁ ଆଗରୁ ସାନିଆ ମିର୍ଜା ପିନ୍ଧିଥିଲି, କିନ୍ତୁ ମୁଁ ଏବେ ନୋଜ୍ ପିନ୍ ଆଣିବା ପାଇଁ ରେଡ଼ି ହେଇଯାଇଥିଲି। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ତ ବାପା, ମାମା, ମୁଁ, ଆମେ ତିନି ଜଣ ବାହାରି ଯାଇଥିଲୁ। ବାପାଙ୍କୁ ଆଉ ମୋତେ ଯେହେତୁ ଛତୁ ପସନ୍ଦ, ଆମେ ବାଟରୁ ଏଠି ମସରୁମ୍ କିଣି ଦେଇଥିଲୁ। ଦେନ୍ ଆମେ ବାହାରି ଯାଇଥିଲୁ ଜୁଏଲାରୀ ସପ୍କୁ। ଅକ୍ଷୟ ତୃତୀୟା ପାଇଁ ଏତେ ଭିଡ଼ ଥିଲା କି ପାଦ ପକାଇବା ପାଇଁ ବି ବାଟ ନଥିଲା, କିନ୍ତୁ ସେଇ ଭିଡ଼ରେ ବି ଆମେ ଯାହା କିଣିବା କଥା କିଣି ଦେଇଥିଲୁ। ମୁଁ ଯାଇକି ବସିଯାଇଥିଲି, ବାପା ଯାଇକି ପେମେଣ୍ଟ କରିଦେଇଥିଲେ। ତାପରେ ସେଠୁ ଆମେ ବାହାରି ଆସିଥିଲୁ ଆଉ ଏଇଠି ମୁଁ କାନ୍ଦି ପକେଇଥିଲି, କାହିଁକିନା ଏତେ ଜୋରସେ ମୋ ସାନିଆ ମିର୍ଜାଟାକୁ ଖୋଲି ଦେଇଥିଲେ। ତାପରେ ଘରକୁ ଆସିଲା ବାଟରେ ଆମେ ଯାଇଥିଲୁ ମାମା ପାଇଁ ଜୋତା କିଣିବା ପାଇଁ, କିନ୍ତୁ ମାମାର କିଣା ହେଇନଥିଲା। ସେଠୁ ମୁଁ ଗୋଟେ ଜୋତା ପସନ୍ଦ କରିଥିଲି, ତ ସେଟା ମୁଁ ନେଇ ଆସିଥିଲି। ତ ଏଇଠି ଦେଖିପାରୁଥିବେ, ନୋଜ୍ ପିନ୍ ପିନ୍ଧିଲା ପରେ ମୁଁ ଏମିତି କିଛି ଦେଖାଉଛି। ମୁଁ ଆଗରୁ ଯେହେତୁ ସାନିଆ ମିର୍ଜା ପିନ୍ଧିଥିଲି, ମୋ ଭଉଣୀ ପାଇଁ ବି ଆମେ ନେଇ ଆସିଛୁ ସାନିଆ ମିର୍ଜା। ଏଇଠି ଥିଲା ମୋ ନୂଆ ଜୋତା ଆଉ ଏଇଠି ଥିଲା ମୋ ଭଉଣୀର ନାକଫୁଲ। ତାପରେ ପିନ୍ଧି ଦେଇଥିଲି ଥଣ୍ଡା ଥଣ୍ଡା ପଣା। ତ ଏଇଠି ଦେଖିପାରୁଥିବେ, ନୋଜ୍ ରିଙ୍ଗ ପିନ୍ଧିଲା ବେଳେ ମୁଁ ଏମିତି କିଛି ଦେଖାଉଥିଲି ଆଉ ନୋଜ୍ ପିନ୍ରେ ମୁଁ ଏମିତି କିଛି ଦେଖାଉଛି। କେଉଁଟା ମାନୁଛି, ଆପଣମାନେ କମେଣ୍ଟ କରିବେ। ରହୁଛି, ବାଏ ବାଏ।